ଜମନକିରାରେ ୭୬ତମ ସାଧାରଣତନ୍ତ୍ର ଦିବସ ପାଳିତ। ଜମନକିରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପଡ଼ିଆରେ ବ୍ଲକ ସ୍ତରୀୟ ୭୬ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଜମନକିରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରବୀନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦେଶ ପ୍ରତି ଉଦ୍ବୋଧନ ଦେଇଥିଲେ। ଅନ୍ୟତମ ଅତିଥିଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ରମେଶ କୁମାର ସାହୁ, ଜମନକିରା ତହସିଲଦାର ହରେକୃଷ୍ଣ ବରିହା, ଜମନକିରା ଆଇଆଇସି ପଦ୍ମାଳୟା ସାହୁ, ଅତିରିକ୍ତ ତହସିଲଦାର ସୌରଭ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ମଞ୍ଚାସୀନ ଥିଲେ। ବିଭିନ୍ନ ବିଦ୍ୟାଳୟ ଏବଂ କଲେଜ ଛାତ୍ରଛାତ୍ରୀଙ୍କ ସହ ଜମନକିରା ମହାବିଦ୍ୟାଳୟ ଏନ୍ସିସି ଛାତ୍ରଛାତ୍ରୀମାନେ ପରେଡରେ ପରେଡ ପରିଦର୍ଶନ କରିଥିଲେ। ଗୀତ, ନୃତ୍ୟ, ରଚନା, ଡିବେଟ୍ ଭଳି ଅନେକ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମୁଖ୍ୟ ଅତିଥି ଏବଂ ଅତିଥିବୃନ୍ଦ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରିଥିଲେ। ଜମନକିରା ଅଞ୍ଚଳର ଉତ୍କୃଷ୍ଟ ଚାଷୀ ଭାବେ ସବିତା ପଟେଲ, ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ଆଶାକର୍ମୀ ମଞ୍ଜାରୀ ପଣ୍ଡା, ପ୍ରତିଭାବାନ ଆଦ୍ୟାଶା ମହାକୁଲ, ସମାଜସେବୀ ସ୍ୱାମୀ ଶିବାନନ୍ଦ ସରସ୍ୱତୀ, ଅଙ୍ଗନବାଡି କର୍ମୀ ଚୁତମାଲା କାଲୋ, ଅଗ୍ନିକ କର୍ମୀ ଚିତ୍ରଭାନୁ ପ୍ରଧାନ, ବାଲାରମା ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ପଣ୍ଡା, ଶିରିଡ଼ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ପଟେଲ, ଫାସିମାଲ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଡକ୍ଟର ହରିଶ୍ଚନ୍ଦ୍ର ବାଗ, ମା ଦୁର୍ଗେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ ଗରିଆ ବାହାଲ, ଡିମିରି ମୁଣ୍ଡା ପଞ୍ଚାୟତ ଅଧିକାରୀ ସିଦ୍ଧାର୍ଥ ଦାନି, ସରପଞ୍ଚ ପ୍ରହ୍ଲାଦ ଧୁରୁଆଙ୍କୁ ମାନପତ୍ର ସହ ଉପଢୌକନ ଦେଇ ମୁଖ୍ୟ ଅତିଥି ସମ୍ମାନିତ କରିଥିଲେ। ସର୍ବଶେଷରେ ଇପିଓ ମନୋଜ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ଜମନକିରାରୁ ଅବଦୁଲ ଗୁଲାମ କାଦିରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।